ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ। ଏକ ନିତ୍ୟଃ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଜଗତକୁ ନିୟନ୍ତ୍ରିତ କରୁଥିବା ଜଗନ୍ନାଥ ମହାପ୍ରଭୁ ଆଜି ଦିନରେ ଆପଣଙ୍କର ମଙ୍ଗଳ କରନ୍ତୁ। ମା କାମ୍ପଲ୍ୟବାସିନୀ ସୁଭଦ୍ରା ଆପଣଙ୍କ ଘରର ସମସ୍ତ ନାରୀମାନଙ୍କୁ ସଦ୍ବୁଦ୍ଧି ସତ୍ଜ୍ଞାନ ପ୍ରଦାନ କରନ୍ତୁ। କାମପାଳ ହଳଧର ବଳରାମ ମହାପ୍ରଭୁ ଲଙ୍ଗଳ ଧରି ହଳ ମୁସଳ ଧରି ଆପଣଙ୍କର ଶତ୍ରୁମାନଙ୍କୁ ବିନାଶ କରନ୍ତୁ। ଆପଣମାନଙ୍କର ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 27 ଦିନ, ଡିସେମ୍ବର ମାସ 12 ତାରିଖ, ବୁଧବାର। ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହେବ, ମାନେ ଆଜି ଦିନମାନ ମକର ରାଶିରେ ଚନ୍ଦ୍ରମା ରହିବେ। ଆଜି ଗୋଟିଏ ଭଲ ଦିନ। କ'ଣ? କୁରାଳ ପଞ୍ଚମୀ। ମାନେ ଯେଉଁ କୁମ୍ଭକାର ଭାଇମାନେ ଅଛନ୍ତି, କୁମ୍ଭକାର କୁମ୍ଭାର ଭାଇମାନେ, ତାଙ୍କର ଆଜି ପୂଜା ହୁଏ କୁରାଳ ପଞ୍ଚମୀ। ଏବଂ ଏଇଟା ତାଙ୍କ ପାଇଁ ଗୋଟିଏ ଭଲ ଦିନ। ଖାଲି ତାଙ୍କ ପାଇଁ ନୁହଁ, ଆମ ସମସ୍ତ ମଣିଷମାନଙ୍କ ପାଇଁ ମଧ୍ୟ। କୁମ୍ଭକାର ଭାଇମାନଙ୍କର ଏ ଯେଉଁ କୁରାଳ ପଞ୍ଚମୀଟିକୁ ସମସ୍ତେ ପାଳନ କରିବା ଉଚିତ। ଆଉ ହଁ, ଆଜିର ଦିନରେ ଦିନମାନ ଯଦି ଗୋଟିଏ ମାଟି କଳସୀରେ ପାଣି ରଖିକି ଆପଣ ପିଅନ୍ତି, ତାହେଲେ ଏ ବର୍ଷ ସାରା ଆପଣ ନିରୋଗ ରହିବେ। ସତ ଆଜ୍ଞା, ମାଟି କଳସୀରେ ପାଣି ରଖି ଯଦି ଆଜି ଦିନମାନ ସେଇ ପାଣିକି ପିଅନ୍ତି, ଆସନ୍ତା କୁରାଳ ପଞ୍ଚମୀ ପର୍ଯ୍ୟନ୍ତ ଗୋଟେ ବର୍ଷ ଆପଣ ନିରୋଗ ରହିବେ। ମାଟି କଳସୀର ଏତେ ଶକ୍ତି ଅଛି। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏଇ ଦୁଇ ରାଶିର ବ୍ୟକ୍ତି ବିଶେଷ ମାନେ ଟିକେ ସତର୍କ ରହିଲେ ଭଲ। ଆଜି ବେଲ ଖାଇବା ମନା, ବେଲ ଆଜି ବାରଣ, ବେଲ ଆଜି ଖାଆନ୍ତୁନି। ଇଏ ତ ଗଲା ଆଜିର ପଞ୍ଜିକା। ପ୍ରିୟ ଭକ୍ତବନ୍ଧୁମାନେ, ଏବେ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। କରିଲେ ତ ସବୁ ହୁଅଇ, ନ କରିଲେ ନୁହଇ, ଆସ୍ତି ନାସ୍ତି କିମ୍ପା କହିବ ବିସ୍ମୟଟି ଲାଗଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ନାହିଁ ନାହିଁ ଯଦି କେଉଁଠାବରେ? ଅଛି ଅଛି ବୋଲି କହିଲେ ଅଛି ସବୁ ସ୍ଥାନରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଗୋଟେ ବଢିଆ କଥା ବାବା କହିଲେ ଆଜି। କହିଲେ ନାହିଁ ନାହିଁ ଯଦି କହିବ, ନାହିଁ କେଉଁଠାବରେ? ଅଛି ଅଛି ଯଦି କହିବ, ଅଛି ସବୁ ସ୍ଥାନରେ। କିଛି ନାସ୍ତିକ ଲୋକ ଥାଆନ୍ତି ଆଜ୍ଞା, କଣ ମନ୍ଦିର ଯାଉଛୁ କଣ ରେ, ନିଜ କର୍ମ କର, ମନ୍ଦିରରେ କଣ ଅଛି, କିଏ ଅଛି ମନ୍ଦିରରେ, କାଠ ପଥର ମୂର୍ତ୍ତି। କିଛି ଲୋକ କହନ୍ତି ଆଜ୍ଞା। ଆପଣ ଯେତେ ଦିନ ପର୍ଯ୍ୟନ୍ତ କହୁଥିବେ ନାହିଁ ନାହିଁ ନାହିଁ, ଆପଣଙ୍କ ପାଇଁ କେବେ ବି ନଥିବ। ଯେତେ ଦିନ କହୁଥିବେ ଅଛି ଅଛି, ଅତ୍ର ତତ୍ର ସର୍ବତ୍ର ବିରାଜିତ, ଆପଣଙ୍କ ପାଇଁ ଭଗବାନ ସବୁ ଜାଗାରେ ଥିବେ। ଯଥା ପ୍ରହ୍ଲାଦକୁ ପଚାରିଲା ହିରଣ୍ୟକଶ୍ୟପୁ, କୋଉଠି ଅଛି ତ ଭଗବାନ? ପ୍ରହ୍ଲାଦ କହୁଛି, ହେ ବାପା, କାଷ୍ଠ ପାଷାଣ ତରୁ ତୃଣ, ବାବା ସକଳ ଘଟେ ନାରାୟଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କହିଲା କଣ ସବୁଠି ଅଛି? ପ୍ରହ୍ଲାଦ କହୁଛି ସକଳ ଘଟେ ଅଛି ତହି, ଯେସନେ ତ୍ରୈଲୋକ୍ୟ ସାଇ।
ସେ ମକରନ୍ଦ ପାନ କରି ତରିଲେ ବ୍ରଜ ନାରୀ।
ହିରଣ୍ୟକଶ୍ୟପୁ କହୁଛି, ତତେ ବା ମନା କରିଥିଲି ହରି ହରି ବୋଲି କହିବୁନି ବୋଲି। ଯେବେ ତୁ ହରିଙ୍କୁ ଭଜିବୁ, ଅଳପ ଦିନେ ନାଶ ଯିବୁ।
ସେ ବ୍ରଜ ନାରୀଙ୍କ ପୟରେ ମନ ମାରାଓ ନିରନ୍ତରେ।
ହେ ମୋ କଥା ମାନେ, ହରି ଭଜନ କରନି। କୋଉଠି ଅଛି ରେ ତୋ ହରି? ପ୍ରହ୍ଲାଦ କହିଲା ଅତ୍ର ତତ୍ର ସର୍ବତ୍ର ବିରାଜିତ। କହିଲା ସବୁ ଜାଗାରେ ଅଛି? କହିଲା ହଁ, ଅଣୁ ପରମାଣେ ରହିଛି ସେ ତ ସବୁ ସ୍ଥାନରେ, ତାହାର ନଥିବା ସ୍ଥାନଟି ନାହିଁ ତିନି ପୁରରେ। କହିଲା ସବୁଠି ଅଛି ମାନେ କୋଉଠି ଅଛି ରେ? ଏଇ ଯୋଉ ଖୁଣ୍ଟ ଅଛି, ଖମ୍ବ ଅଛି, ଏଇଥିରେ ଅଛି? କହିଲା ହଁ। ମାରିଲା ଖଣ୍ଡାରେ ଗୋଟିଏ ଚୋଟ ଖମ୍ବକୁ, ଖମ୍ବରୁ ବାହାରି ପଡ଼ିଲେ ପ୍ରଭୁ ନରସିଂହ। ଆହା, ଯେତେବେଳେ ବାହାରି ପଡ଼ିଲେ ନା, ଦେଖ କାହିଁକି ମୁଁ ଏକଥା କହିଲି, ଯେତେ ଦିନ ଯାଏଁ କହୁଥିବ ଅଛି ଅଛି ଅଛି, ସବୁଠି ଭଗବାନ ଅଛନ୍ତି। ଯେତେ ଦିନ ଯାଏଁ କହୁଥିବ ନାହିଁ ନାହିଁ ନାହିଁ, ଭଗବାନ କୋଉଠି ନାହାନ୍ତି। ଏ ବାପା ମାନେ, ଇଏ ତ ଗଲା ଗୋଟେ ଅର୍ଥ, ଏ ବାବାଙ୍କର ଏ ପଦରେ ଆଉ ଗୋଟେ ଅର୍ଥ କରୁଛି। କଣ? କିଛି ବାପା ମାନେ ଅଛନ୍ତି, ତାଙ୍କ ପାଖରେ ଟଙ୍କା ପଇସା ଥିବ, ଆପଣ ଯିବେ, ଭାଇ ମୁଁ ରୋଗରେ ପଡ଼ିଛି, ମୋ ଛୁଆ ରୋଗରେ ପଡ଼ିଛି, ମୋତେ କିଛି ପଇସା ଦେଇ। ମୋ ପାଖରେ କାହିଁରେ, ମୋ ପାଖରେ ବିଲକୁଲ ନାହିଁ, ମୁଁ ପା ଖାଇବାକୁ ପାଉନି, ନାହିଁ ବିଲକୁଲ। ଯେଉଁମାନେ ନାହିଁ ନାହିଁ କହନ୍ତି ନା, ମନେ ରଖିଥିବେ ତାଙ୍କ ଧନ ବେଶୀ ଦିନ ତାଙ୍କ ପାଖରେ ରହେନି। ସେମାନେ ଲକ୍ଷ୍ମୀଙ୍କୁ ଅପମାନ କରୁଛନ୍ତି। ମା ଲକ୍ଷ୍ମୀ କହନ୍ତି, ଆରେ ମୁଁ ତୋତେ ବରଦାୟିକା ହେଇଛି, ତୋ ପାଖରେ ଧନ ମୁଁ ଦେଇଛି, ମୁଁ ରହିଛି ତୋ ପାଖରେ, ତୁ ମନା କରୁଛୁ ମୁଁ ନାହିଁ ବୋଲି, ମୁଁ ଥାଉଁ ଥାଉଁ କହୁଛୁ ନାହିଁ ବୋଲି, ମୁଁ ସତରେ ତୋ ପାଖରେ ରହିବିନି। ଦେଖନ୍ତୁ ଆଜ୍ଞା, ତେଣୁ ଯେତେବେଳେ ଥିବ ନା, କେବେ କହନ୍ତୁନି ମୋ ପାଖରେ ନାହିଁ ବୋଲି। ହଁ, ଆଉ ସବୁବେଳେ କହନ୍ତୁ ମୋ ପାଖରେ ଅଛି। ଅଛି କହିଲେ ନା ଭଗବାନ ଆଣିକି ପୁଣି ପୂରେଇ ଦେବେ। କାରଣ ସେ ଜାଣିବେ ଯେ ମୋ ପ୍ରତି ତାର ବିଶ୍ୱାସ ଅଛି, ମୋରି ବିଶ୍ୱାସରେ ସିଏ କହୁଛି ମୋ ପାଖରେ ଅଛି ବୋଲି। ତେଣୁ ବିଶ୍ୱାସ ଯୋଉଠି ଥାଆନ୍ତି ସେଠି ତ ହରି ଥାଏ ନା। ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଜିଇବା ମରିବା ଯାହାର ସମାନଟି ଅଟଇ, ଏହା କର ତାହା ନ କର ବୋଲି କିମ୍ପା ଭାସଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ସୁଖ ଦୁଃଖ ଯାର ବିଚାରେ କେବେ ପୃଥକ ନୁହେଁ, ପାର୍ଥିବା ପାର୍ଥିବ ବିଚାର ତାର ମନ ନ ଛୁଏଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଶତ୍ରୁ ମିତ୍ର ଭାବ ଜଗତେ ମନ ମଧ୍ୟରେ ନାହିଁ, ଶାନ୍ତି ଅଶାନ୍ତି ତା ମତରେ ପର ଭେଦ ନୁହଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଯାହାର ଶତ୍ରୁ ମିତ୍ର ଭାବ ନାହିଁ, ଭେଦାଭେଦ ନାହିଁ, ଅଛି ନାହିଁର ଭେଦାଭେଦ ନାହିଁ, କିଛି ନାହିଁ ଯାହାର, ବାବା କହିଲେ ସ୍ୱୟଂ ନାରାୟଣଙ୍କର ଶକ୍ତି ତାରି ପାଖରେ ଅଛି। ଦେଖ ତା ତଳୁ କଣ କହିଲେ? କହିଲେ ରାଗ ବିରାଗରୁ ବର୍ଜିତ ଯେହୁ ହୁଏ ବିଧିରେ, ଉଦାସୀନ ଭାବ ତା ପକ୍ଷେ ଉଚିତ କି ବ୍ୟବହାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଦୋଷା ଦୋଷ ଯାର ବିଚାରେ ଅସମାନ ହୁହଇ, ସ୍ଥଳ ବିଶେଷରେ ସେ କିମ୍ପା ଦୋଷ ଟିକୁ ଧରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଅଧ ଦେଶ ଯାର ଅଟଇ ପୁଣି ଉର୍ଦ୍ଧ୍ୱରେ ସେହି, କର୍ମାଧୀନ ହୋଇ ଜୀବନ ଅଧ ଉର୍ଦ୍ଧ୍ୱେ ଗମଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ତେବେ କାହିଁକି ରେ ମାନବ ବସି ବୃଥାରେ ନୀତି, ଭଲରେ ଆନନ୍ଦେ ମାତିଛୁ ମନ୍ଦେ ବୀରସମତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ବିଷ ଯେଉଁ ଘରେ ଅଛଇ ସେହି ଘରେ ଅମୃତ, ଅସୁରେ ପିଅନ୍ତି ବିଷକୁ ଦେବେ ଅମୃତେ ରତ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ବୋଲିଏ ପରମ ବ୍ରହ୍ମ ନାରାୟଣ କି। କହିଲେ ବିଷ ଯେଉଁ ଘରେ ଅଛଇ ସେଇ ଘରେ ଅମୃତ, ଅସୁରେ ପିଅନ୍ତି ବିଷକୁ ଦେବେ ଅମୃତେ ରତ। ଯୋଉ ଘରେ ବିଷ ଅଛି ସେଇ ଘରେ ଅମୃତ ଅଛି ଆଜ୍ଞା। ମା ମାନେ ଗୋଟେ ଢଗ କହନ୍ତି, ମୋ ଘରୁ ବାହାରିଲା ବିଷ ମୁଁ ନାରୀ କରିବି କି। ଆଜ୍ଞା ମା ମାନଙ୍କର ଢଗ ଗୁଡାକରେ ଗୋଟେ ବହୁତ ବହୁତ ମୂଲ୍ୟ ଥାଏ, କିଛି କଥା ଲୁଚିକି ଥାଏ ତା ଭିତରେ। ହଁ, ଅସୁର ମାନେ ବିଷ ପିଅନ୍ତି, ଦେବତା ମାନେ ଅମୃତ ପିଅନ୍ତି। ଦେଖନ୍ତୁ, ଯୋଉଠି ବିଷ ଅଛି ସେଇଠି ଅମୃତ ଅଛି। ଏ ବାବା, ସାପଟିଏ କାମୁଡ଼ି ଦେଲା, ଆପଣ ଗୁଣିଆକୁ ଡାକିବେ, ଗୁଣିଆ ଆସିବ, ଠିକ ଗୁଣିଆ ଯିଏ ଜାଣିଥବ, ଚାରି ଦିଗକୁ ଚାରିଟା କଉଡ଼ି ଫୋପାଡ଼ି ଦବ। ଗୋଟେ କଉଡ଼ି ଯିବ ଯୋଉ ଦିଗରେ ସେ ସାପ ଥିବ, ସେ ସାପର ମୁଣ୍ଡରେ କଉଡ଼ି ବସିବ, ସାପକୁ ଧରିକି ଆସିବ। ସେ ସାପ ଆସିବ ଯୋଉଠି କାମୁଡ଼ିଛି ସେଇଠି ମୁହଁ ଲଗେଇବ। ଆରେ ଯୋଉ ମୁହଁରେ କାମୁଡ଼ିକି ବିଷ ପୁରେଇଥିଲା ପୁଣି ସେଇ ମୁହଁରେ ଅମୃତ ଦବ ନା ସାପ? ପୁଣି ଲୋକଟା ବଞ୍ଚିବ ନା ବଞ୍ଚିବନି? ବଞ୍ଚେ ନା। କେମିତି ଆଜ୍ଞା? ଯୋଉଠି ବିଷ ଅଛି ସେଇଠି ଅମୃତ ଅଛି। କିନ୍ତୁ ବିଷକୁ ଖାଆନ୍ତି ଅସୁରମାନେ, ଦେବତା ମାନେ ଖାଇବେ ଅମୃତ। ମନେ ପକଉନାହାନ୍ତି ଆଜ୍ଞା, ସମୁଦ୍ର ମନ୍ଥନ ହେଲା, 14 ପ୍ରକାର ରତ୍ନ ବାହାରିଲା। ହଁ, ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବ କାମଦୁଗ୍ଧା ସୁରେଶ୍ୱର ଗଜ ରମ୍ଭାଦି ଦେବାଙ୍ଗନା, ଏ ସମସ୍ତେ ବାହାରିଲେ। 14 ପ୍ରକାର ରତ୍ନ ବାହାରିଲା ସମୁଦ୍ର ମନ୍ଥନରୁ। ଅସୁରମାନେ ଧଇଲେ ମୁଣ୍ଡପଟ, ଦେବତାମାନେ ଧଇଲେ ଲାଞ୍ଜପଟ, ସବୁ ହେଲା, ଅମୃତ ବାହାରିଲା। ଅମୃତ ବାହାରିଲା, ମୋହିନୀ ରୂପକୁ ଭଗବାନ ଧାରଣ କଲେ, ଦେବତାମାନଙ୍କୁ ଅମୃତ ଦେଇଦେଲେ, ସରିଲା। ବାହାରିଲା ତାପରେ ବିଷ। ଏତିକି ନା ଏତିକି ବିଷ, କରୋଡ଼ କରୋଡ଼ ଟନ୍ ବିଷ, କୋଟି କୋଟି ଟନ୍ ବିଷ ବାହାରିଲା। କଣ କରିବେ ବିଷ ଗୁଡ଼ା, ଏଇ ତ ନଷ୍ଟ ହେଇଯିବ। ସବୁ ଦେବତା ମାନେ ପ୍ରାର୍ଥନା କଲେ, ପ୍ରଭୁ ବଞ୍ଚାଅ। କାହାକୁ ପ୍ରାର୍ଥନା କରିବେ, ଆଉ କିଏ ଅଛି?
ଜଣେ ଦେବତା ଥିଲେ, ଦେବ ଦେବ ମହାଦେବ। ସବୁ ଦେବତା ମାନେ ହାତ ଯୋଡ଼ିକି ଡାକିଲେ, କହିଲେ ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ ମେ ସମାନି ସସେ ସଗୁଣମ ଗୁଣହୀନ ମହି ସଗଳା ଭରଣମ ହରଣ ନିର୍ଜିତ ଦୁର୍ଜୟ ଦୈତ୍ୟପୁରಂ ପ୍ରଣମାମି ଶିବಂ ଶିବ କଳ୍ପତରୁ। ପ୍ରଭୁ, ବିଷ ଦାଉରୁ ରକ୍ଷା କର ଏ ବିଶ୍ୱକୁ। ଶିବଙ୍କର ଧ୍ୟାନ ଭାଙ୍ଗିଲା। କଣ ହେଲା? ବିଷ ବାହାରିଲା ନା? ହଁ। କଣ କରିବ ଆଜ୍ଞା? ପୃଥିବୀ ଧ୍ୱଂସ କରିଦବ। ହାମ ହେ ନା? ଶିବ କହିଲେ ହାମ ହେ। ଦେବତା ମାନେ ସବୁ ଅନେଇଛନ୍ତି। ଏମିତି ଶିବ ହାତ ବଢେଇ ଦେଲେ, ବିଷ ତକ ସବୁ ଗୋଟିଏ ହାତରେ ଏମିତି ଧରିଲେ। ସବୁ ଦେବତା ମାନେ ଅନେଇଛନ୍ତି, ଏତେ ତାକତ କାହାର ହବ? ବିଷକୁ ଧରିଲେ, ଏମିତି ପାନ କରିଦେଲେ। ବିଷ ଗଲା, ଏଇ କଣ୍ଠରେ ରହିଲା। ଏଇଟା ହେଇଗଲା ନେଳିଆ ନୀଳ ରଙ୍ଗ। ସେଇଦିନଠୁ ଶିବଙ୍କର ନାଁ ହେଲା ନୀଳକଣ୍ଠ। ଏଇଠି ରହିଲା, ବସିଗଲେ ବାବା, ଧ୍ୟାନରେ ବସିଗଲେ। ବିଷ ପିଇ ଦେଇଛନ୍ତି, ଧ୍ୟାନରେ ବସିଗଲେ। ଦେବତା ମାନେ ସବୁ ଫୁସୁଫାସିକି କଥା ହେଲେ, କଣ? ଜରୁର କୁଛ ଗଡ଼ବଡ଼ ହୋଗା ଜରୁର। କାଇଁ? ଆରେ ଏତେ ବିଷ ଜଣେ ପିଇ ଦେଇଛି, ତାର ନିଶ୍ଚୟ ଖରାପ ହବ ନା କଣ ଗୋଟେ, ଜରୁର କୁଛ ଗଡ଼ବଡ଼ ହୋଗା। ଦେବତା ମାନେ ଚୁପ୍ ଚୁପ୍ ଆସିଲେ, ଶିବଙ୍କ ଚାରିପଟ ବୁଲି ବୁଲି ତାଙ୍କୁ ଅନଉଛନ୍ତି, କଣ ହେଇଛି? କିଛି ନାହିଁ, ଧ୍ୟାନରେ ବସିଛନ୍ତି ଶିବ ଏମିତି। ଦେବତା ମାନେ ପଚାରିଲେ, ବାବା। ଶିବ ଆଖି ଖୋଲିଲେ, ହଁ କ୍ୟା ହେ? ଦେବତା ମାନେ ପଚାରୁଛନ୍ତି, କୁଛ ହୁଆ କ୍ୟା, କିଛି ହେଲା କି? ଶିବ ପୁଣି ଆଖି ବନ୍ଦ କଲେ। ଦେବତା ମାନେ କହିଲେ, ଓହୋ, ନିଶାଟା ଜୋରେ ଚଢି ଯାଇଛି ବୋଧେ। ଦେବତା ମାନେ ପୁଣି ପଚାରିଲେ, କହିଲେ ବାବା। ଶିବ ଏମିତି ଆଖି ଖୋଲିଲେ, ଆ କ୍ୟା ହେ? ଦେବତା ମାନେ ପଚାରୁଛନ୍ତି, କୁଛ ହୁଆ କ୍ୟା, ମାନେ କିଛି ହେଲା? ଶିବ କହିଲେ କୁଛ ନାହିଁ। ଦେବତା ମାନେ ପଚାରୁଛନ୍ତି, କେମିତି ଆଜ୍ଞା ଏତେ ବିଷ ପିଇକି ହଜମ କଲେ କେମିତି ଆପଣ? ଶିବ କହିଲେ ଶୁଣ, ମୁଁ ବିଷକୁ ପିଇଲି, ମୁଁ କାହାକୁ ଭଜୁଛି ନା କାହାକୁ, ମୁଁ ଜପ କାହାକୁ କରୁଛି ନା କାହାକୁ, ମୁଁ ରାମ ରାମ କହୁଛି, ରାମ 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 ରାମ। ଶିବ ଯେତେବେଳେ ନିରୋଳାରେ ବସନ୍ତି ନା, ସେ ରାମ ନାମ ଜପ କରନ୍ତି ଶିବ ଆଜ୍ଞା, ମନେ ରଖିଥିବେ ଏ କଥା। ଯେତେବେଳେ ବସନ୍ତି ରାମ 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 ସବୁବେଳେ ଜପ କରୁଥିବେ। ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ
ରାମ ରତନ ଧନ ପାୟୋ,
ପାୟୋ ଜି ମେନେ ରାମ ରତନ ଧନ ପାୟୋ,
ପାୟୋ ଜି ମେନେ ରାମ ରତନ ଧନ ପାୟୋ,
ରାମ ରତନ ଧନ ପାୟୋ, ପାୟୋ ଜି ମେନେ
ରାମ ରତନ ଧନ ପାୟୋ, ପାୟୋ ଜି ମେନେ
ରାମ ରତନ ଧନ ପାୟୋ,
ପାୟୋ ଜି ମେନେ ରାମ ରତନ ଧନ ପାୟୋ, ପାୟୋ ଜି ମେନେ ରାମ ରତନ ଧନ ପାୟୋ।
ଶିବଙ୍କୁ ଯେତେବେଳେ ଟିକେ ଫାଙ୍କା ମିଳେ ନା, ବିଶ୍ରାମ, ଯେତେବେଳେ ଟିକେ ବସିଯାଆନ୍ତି ନା, ସାଙ୍ଗେ ସାଙ୍ଗେ ବସିଯାଆନ୍ତି, ରାମ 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 ରାମ, ଆଉ କିଛି ନାହିଁ। ଇଏ ରାମ ନାମରେ ମଜି ଯାଆନ୍ତି ଶିବଶଙ୍କର। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଶିବ କହୁଛନ୍ତି ଦେବତାମାନଙ୍କୁ, ଆରେ ତମେ ମତେ ବିଷ ପିଇବାକୁ ଦେଲଟି ନା? ହଁ, ମୁଁ ପିଇଦେଲି, କିଛି ହେଲାନି କେମିତି ବାବା ଆପଣଙ୍କର? ଦେବତାମାନେ ପଚାରିଲେ। ଶିବ ଗୋଟେ ବଢିଆ କଥା କହିଲେ, ତମେ ମତେ ବିଷ ଦେଲ ନା? ହଁ। ମୁଁ ପିଇଦେଲି ନା? ହଁ। ବିଷ ଗଲା ଉପରୁ ନା? ହଁ। ଭିତରେ, ମୋ ଭିତରେ କିଏ ଅଛନ୍ତି ନା କିଏ? ନା ମୁଁ ଯାହାକୁ ଡାକୁଛି ସିଏ ଅଛନ୍ତି। କିଏ? ନା ରାମ ଅଛନ୍ତି ମୋ ଭିତରେ ନା? ହଁ। ବିଷ ଗଲା ଉପରୁ, ମୋ ଭିତରେ ଅଛନ୍ତି ରାମ। ମୋ ଭଗବାନ ରାମ ଏମିତି ସାହାରା ଦେଲେ ବିଷକୁ। ଇଏ ଗଲା ବିଷ, ଭିତରେ ଅଛନ୍ତି ରାମ। ବିଷ ସହିତ ରାମ ଯେତେବେଳେ ମିଶିଗଲା, କଣ ହେଲା ଆଜ୍ଞା? ବିଷ ମିଶିଲା ରାମ ସାଙ୍ଗରେ, କଣ ହବ? ବିଷ ରାମ, ବିଷ ରାମ ମାନେ ବିଶ୍ରାମ। ମୁଁ କାହିଁକି ଆଖି ବୁଜିକି ବସିଲି କି? ମେ ତୋ ପାବା ବିଶ୍ରାମ। ଆପଣ ଯଦି ରାମକୁ ବିଷ ସାଙ୍ଗରେ ଯୋଡ଼ିଦେବେ ନା, ସିଏ ବିରାମ ହବନି ଆଜ୍ଞା।
ରାମ ବିମୁଖ ହବନି, ସେ ବିଶ୍ରାମ ହେଇଯିବ। ତେଣୁ ତମେ ଯେତେବେଳେ ବିଷ ଦେଇଦେଲ, ମୋ ଭଗବାନ ରାମ ଯେତେବେଳେ ବିଷକୁ ସାହାରା ଦେଇଦେଲେ, ମୋ ଭିତରେ ଅଛନ୍ତି ଭଗବାନ ରାମ, ଇଆଡ଼ୁ ଗଲା ବିଷ ମିଶିଗଲା ଆଜ୍ଞା, ହେଇଗଲା ବିଶ୍ରାମ। ମୁଁ ବିଶ୍ରାମ ପାଇଗଲି, କ'ଣ ଦରକାର ଆଉ ବିଷ କ'ଣ କରିବ? ତଥାପି ବାବା ଆମେ ଭାବୁଛୁ ଆଉ ଗୋଟେ କାମ କରିବୁ। ଦେବତା ମାନେ କହିଲେ କ'ଣ କରିବ? ନା ଆପଣଙ୍କ ମୁଣ୍ଡରେ ତ ଗଙ୍ଗା ଅଛି ନା? ନା ହଁ, ଗଙ୍ଗା ଥଣ୍ଡା କରିବ, ଗଙ୍ଗାର ପାଣି ସବୁବେଳେ ଆପଣଙ୍କ ମୁଣ୍ଡରେ ନା? ନା ହଁ, ଗଙ୍ଗା ଥଣ୍ଡା କରିବ। ଗଙ୍ଗା ମାକୁ ଆମେ କହୁଛୁ ସେ ସବୁବେଳେ ଆପଣଙ୍କ ମୁଣ୍ଡରେ ରହିବ। ଦେବତା ମାନେ କହିଲେ, ହେ ମା ଗଙ୍ଗେ, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳି ବିହରିଣୀ ବିମଳେ, ମମମତି ରାସ୍ତା ତବ ପଦ କମଳେ, ହରିପଦ ପଦ୍ମ ବିହରିଣୀ ଗଙ୍ଗେ, ହିମବିଧୁ ମୁକ୍ତା ଧବଳ ତରଙ୍ଗେ, ଦୂରୀକୁରୁ ମମ ଦୁଷ୍କୃତି ଭାର, କୁରୁ କୃପାୟ ଭବ ସାଗର ପାର। ଶଙ୍କରାଚାର୍ଯ୍ୟଙ୍କ ଶ୍ଲୋକ। ମା ଗଙ୍ଗା ସବୁବେଳେ ଶିବଙ୍କ ମୁଣ୍ଡରେ ଥବ ନା? ହଁ। ଆଉ ଯେତିକି ଭକ୍ତମାନେ ଅଛନ୍ତି ଆମେ ସମସ୍ତଙ୍କୁ କହୁଛୁ, ଭାଙ୍ଗ ପଣା ଇଏ ସବୁ, ଦହି କ୍ଷୀର ଇଏ ସବୁ ଶିବଙ୍କ ମୁଣ୍ଡରେ ସବୁ ବୋଳ, ତାଙ୍କ ଦେହ ଥଣ୍ଡା ପଡୁ। ଦେଖ, ଚନ୍ଦ୍ରକୁ ଆଣିକି ରଖ, ଚନ୍ଦ୍ର ବି ଥଣ୍ଡା ଦିଏ ନା। ଏ ବିଷର ଉତ୍ତାପରୁ ରକ୍ଷା ପାଇବା ପାଇଁ ଏତିକି ଜିନିଷ ହୁଏ। ଶ୍ରାବଣ ମାସରେ କାହିଁକି ପାଣି ଢାଳନ୍ତି କି ଆଜ୍ଞା? ଶିବଙ୍କୁ ବିଷ ଦାଉରୁ ମୁକ୍ତ କରିବା ପାଇଁ ଶ୍ରାବଣ ମାସରେ ପାଣି ଢଳାଯାଏ ଶିବଲିଙ୍ଗ ଉପରେ। ମନେ ରଖିଥାନ୍ତୁ ଏକଥା ଏ ଜ୍ଞାନୀ ଭକ୍ତ ବନ୍ଧୁମାନେ। ଇଏ ତ ବାଇଆ ବାବାଙ୍କର ଏ ବୋଲିଟି ଆଜି ସମ୍ପୂର୍ଣ୍ଣ ହେଲା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ବାସ୍ତୁଶାସ୍ତ୍ର ଅନୁସାରେ ଘରର ନୈଋତ କୋଣରେ ଯଦି ବାଥରୁମ୍ ବା ରୋଷେଇ ଘର ଥାଏ କିମ୍ବା ଶୌଚାଳୟ ଥାଏ, ଘରର ନୈଋତ କୋଣରେ ଶୌଚାଳୟ କିମ୍ବା ରୋଷେଇ ଘର ଯଦି ନୈଋତ କୋଣରେ ଥାଏ, ମନେ ରଖିଥିବେ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରୁ କାହାର ଦେହ, ଜଣକ ଦେହ ସବୁବେଳେ ଖରାପ ରହୁଥିବ ନିଶ୍ଚିତ ଭାବରେ। ପରୀକ୍ଷା କରନ୍ତୁ ଆପଣମାନେ। ତେଣୁ ନୈଋତ କୋଣରୁ ଶୌଚାଳୟ ଏବଂ ରୋଷେଇ ଘର ହଟେଇ ଦେବା ଉଚିତ ଏବଂ ହଟେଇ ଦେଇକି ଦେଖନ୍ତୁ ଆଉ ଶରୀର ଖରାପ ହବନି କାହାର। ପରୀକ୍ଷା କରିକି ଦେଖନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ।